କୁନ୍ଦୁରା ବ୍ଲକ ଡମ୍ବ ସାମାଜର ସଚେତନତା ସମାବେଶ ଅନୁଷ୍ଠିତ। ଆଜି କୁନ୍ଦୁରା ବ୍ଲକ ସଦର ମହକୁମା ସ୍ଥିତ ସାଗରଗୁଡ଼ା ଆମ୍ବତୋଟାଠାରେ ବ୍ଲକ ଡମ୍ବ ସମାଜର ସମାଜ ସଚେତନତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୁନ୍ଦୁରା ବ୍ଲକ ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ର ସଗରିଆ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ଶହୀଦ ଲକ୍ଷ୍ମଣ ନାୟକ ମୂଳ ଅଧିବାସୀ ସଂଘ ପଡ଼ିଆଠାରେ ଠାକୁରାଣୀ ପୀଠରେ ପୂଜା ଅର୍ଚ୍ଚନା କରି ପଡ଼ିଆଠାରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକର, ମହାତ୍ମା ଗାନ୍ଧୀ ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟ ଅର୍ପଣ କରାଯାଇଥିଲା। ପରେ କୁନ୍ଦୁରା ବ୍ଲକ ଡମ୍ବ ସମାଜର ସହସ୍ରାଧିକମାନେ ଅତିଥିମାନଙ୍କୁ ପଛଟି ଆଣିଥିଲେ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ତଥା ବ୍ଲକ ସମାଜ ଉପଦେଷ୍ଟା ଶ୍ରୀଯୁକ୍ତ ବଳରାମ ଖରା, ସମ୍ମାନିତ ଅତିଥି ଭାବେ ଦେଶିଆ ପତ୍ରିକା ସମ୍ପାଦିକା ଜିଲ୍ଲା ହରିଜନ ଆଦିବାସୀ ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ ମହୁରିଆ ଏବଂ କୁନ୍ଦୁରା ବ୍ଲକ ଡମ୍ବ ସମାଜର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ର ସଗରିଆ, ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ହରିଜନ ଏବଂ ଅନ୍ୟାନ୍ୟ କୁନ୍ଦୁରା ଡମ୍ବ ସମାଜର ସଦସ୍ୟ ଏବଂ ବୈପାରିଗୁଡ଼ା ଡମ୍ବ ସମାଜର ସଦସ୍ୟ ଯୋଗ ଦେଇଥିବା ବେଳେ 2000ରୁ ଅଧିକ ଲୋକ ଉପସ୍ଥିତ ରହିଥିଲେ। ସଭାରେ ବ୍ଲକ ଡମ୍ବ ସମାଜର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ମଞ୍ଚକୁ ନିମନ୍ତ୍ରିତ କରାଯାଇ ସମସ୍ତଙ୍କ ପରିଚୟ ଓ ପଦବୀକୁ ଘୋଷଣା କରାଯାଇଥିଲା। ଆଜି ସଭାରେ ଦଳିତ ଡମ୍ବ ଜାତିର ଶିକ୍ଷା, ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ, ହରିଜନ ଜାତିରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ମଦମୁକ୍ତି, ଅମାନୁଷିକ ଗୋହତ୍ୟା, ଧର୍ମାନ୍ତରୀକରଣ ବନ୍ଦ କରିବା, ପାରମ୍ପରିକ ବିବାହ ପ୍ରଥା ନୂତନ ସଂସ୍କାର, ମହୁରିଆ ଗୋଷ୍ଠୀକୁ ସମାଜରେ ସ୍ୱତନ୍ତ୍ର ମାନ୍ୟତା ଦେବା ଓ ଜାତିରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ଆଜି 20 ବର୍ଷ ତଳେ 2004 ନଭେମ୍ବର 6 ତାରିଖରେ ଗଠିତ ହୋଇଥିଲା କୁନ୍ଦୁରା ବ୍ଲକ ଡମ୍ବ ସମାଜ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏସବୁ କ୍ଷେତ୍ରରେ ବହୁ ପରିବର୍ତ୍ତିତ ପରିଲକ୍ଷିତ ହୋଇଛି। 20 ବର୍ଷ ତଳର ସମାଜ ଆଉ ଆଜିର ସମାଜ ମଧ୍ୟରେ ବହୁ ପରିବର୍ତ୍ତନ ଆସିଲାଣି। ତେଣୁ ଆଜିର ସମାଜରେ ଚଳଣିକୁ ନେଇ ସାମାଜିକ କାର୍ଯ୍ୟ, ଏକୋଇଶିଆ, ଦଶାହ କାର୍ଯ୍ୟ, ବାହାଘର, ଉଠାଣି ଭୋଜି, ଜନ୍ମଦିନ ପାଳନ, ମଲାଘରେ ଆଦି ନୀତି ନିୟମ ଗୁଡ଼ିକରେ ପରିବର୍ତ୍ତନ ଓ କଟକଣା ଗୁଡ଼ିକ ଆଜିର ସମାବେଶରେ ଉପସ୍ଥାପନା କରାଗଲା। ଏସବୁ ନୀତି ନିୟମକୁ ବ୍ଲକର ପ୍ରତି ଡମ୍ବ ପରିବାରରେ ପହଞ୍ଚାଇ କଡ଼ାକଡ଼ି ପାଳନ କରିବା ନିମନ୍ତେ ଆଜିର ସମସ୍ତ ପରିବାର ଜଣେ ସଦସ୍ୟଙ୍କୁ ସାମିଲ କରାଯାଇଛି। ପରିବର୍ତ୍ତିତ ନିୟମ ଓ ଆଗାମୀ କାର୍ଯ୍ୟପନ୍ଥା ସମ୍ବଳିତ ଏକ ଅଧିନିୟମ ପତ୍ର ବଣ୍ଟାଯାଇଥିଲା। ସଭାରେ ମୁଖ୍ୟ ଅତିଥି ନିଜ ଭାଷାରେ ଅଭିଭାଷଣ ରଖି ବାଲ୍ୟ ବିବାହର ଥିବା କଟକଣା, ଆଇନ, ଧର୍ମ ପରିବର୍ତ୍ତନ କଲେ ସମ୍ବିଧାନର ବିଭିନ୍ନ ସୁବିଧା ହରାଇବା, ଡମ୍ବ ଜାତିର ପରିଚୟ ଦେବାକୁ ହେଲେ ପ୍ରଥମେ ନିଜ ମାତୃଭାଷାକୁ ବ୍ୟବହାର କରିବାକୁ ପଡ଼ିବ ଓ ଜାତି ଭାଇ ମଧ୍ୟରେ ଏକତା ବଜାୟ ରଖି ନିଜ ସଂସ୍କୃତି, ବାଦ୍ୟଯନ୍ତ୍ର, ପୂର୍ବପୁରୁଷରୁ ଚଳି ଆସୁଥିବା ବୃତ୍ତି, ବାରିକ, ନାୟକ, ଗଣ୍ଡା ଆଦି ଦାୟିତ୍ୱକୁ ନିଜ କର୍ତ୍ତବ୍ୟ ଓ ଧର୍ମ ଭାବି ତୁଲାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। ଶେଷରେ ସହ ସମ୍ପାଦିକା ରାମସ୍ୱାମୀ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ଚନ୍ଦ୍ର ସଗରିଆ, ଆସନା ପଞ୍ଚାୟତ ମୋର ଘର, କୁନ୍ଦୁରା ବ୍ଲକ ଡମ୍ ସମାଜର ସଭାପତି ଅଛି ଆଜ୍ଞା। ଆଜି କୁନ୍ଦୁରା ବ୍ଲକର 16ଟା ପଞ୍ଚାୟତରୁ 15ଟା ପଞ୍ଚାୟତରେ ଡମ୍ ଭାଇମାନେ ଅଛନ୍ତି। ପ୍ରତ୍ୟେକ ପଞ୍ଚାୟତର ଅନୁମତି ନେଇକି ଆଜି ଡମ୍ ସମାଜର ସମାବେଶ ହେଇଛି ସାର୍ ସାଗରଗୁଡ଼ା।
କ'ଣ କ'ଣ ନିଷ୍ପତ୍ତି?
ଏଇଠି ନିଷ୍ପତ୍ତି ମୁଖ୍ୟଟା ହେଇଛି, ପ୍ରତ୍ୟେକ ପଞ୍ଚାୟତରୁ ଆମର ପାଖରେ ଦରଖାସ୍ତ ଆସିଛି, ଆମର ଆଦିବାସୀ ହରିଜନ, ଆଦିବାସୀ ତ ନାହିଁ, ଆମର ହରିଜନ ନାଁରେ ସାର୍ଟିଫିକେଟ୍ ନେଇକି ଖ୍ରୀଷ୍ଟିଆନ ଭାଇମାନେ ଚାକିରି କରୁଛନ୍ତି। ଆମେ ସବୁ ଏକତ୍ରିତ ହେଇକି ଆଗାମୀ ଦିନେ ଜିଲ୍ଲା ପ୍ରଶାସନ ପାଖେ ଦ୍ୱାରସ୍ଥ ହେବା। ପ୍ରକୃତିରେ ଯଦି ହିନ୍ଦୁ ପାଇବା ଜାଗାରେ ଖ୍ରୀଷ୍ଟିଆନମାନେ ପାଇଛନ୍ତି ବୋଲି ପ୍ରତ୍ୟେକ ପଞ୍ଚାୟତରେ ଦାବି ଆସିଛି। ଆମେ ଆଗାମୀ ଦିନେ କଲେକ୍ଟର ପାଖରେ ଏ ବିଷୟ ନେଇକି ଜଣାଇବୁ ସାର୍।
ସମାଜ କ'ଣ ପଦକ୍ଷେପ ନେବ?
ସମାଜ ପଦକ୍ଷେପ ନେବ ବୋଲେ, ପ୍ରକୃତିରେ ଯଦି ସେମାନେ ଆମର ହିନ୍ଦୁ ଧର୍ମକୁ ଠିକ୍ ନାହିଁ ବୋଲି ଛାଡ଼ି ଖ୍ରୀଷ୍ଟ ଧର୍ମକୁ ଗଲେ, ତାଙ୍କର ଭାଗ ତାଙ୍କେ ପାଇବେ, ଆମର ଭାଗ ଆମେ ପାଇବୁ, ଆମର କୌଣସି ଆପତ୍ତି ନାହିଁ।
ଯଦି ସେମାନେ ପୁନର୍ବାର ଫେରିବାକୁ ଚାହିଁଲେ?
ହଁ, ପୁନର୍ବାର ଫେରିବାକୁ ଚାହିଁଲେ ନୀତି ନିୟମ ଅନୁଯାୟୀ, ସରକାରଙ୍କର ନୀତି ନିୟମ ଅନୁଯାୟୀ ଅଛି, ଆମର ତହସିଲ ପାଖ ଯିବେ, ଏଫିଡେଭିଟ୍ କରିବେ, ତାପରେ ଆମର ପାଖ ଫେରିବେ। ଫେରିକି ଯଦି 5 ମାସ କି 6 ମାସ ଥିଲା ପରେ ଆମେ ତାଙ୍କୁ ଆମ ସମାଜର ସାର୍ଟିଫିକେଟ୍ ଦେବୁ ସାର୍।
ମୋ ନାଁ ତ୍ରିନାଥ ହରିଜନ, ମୁଁ କୁନ୍ଦୁରା ବ୍ଲକ ଡମ୍ ସମାଜର ସାଧାରଣ ସମ୍ପାଦକ ଅଛି। ଆଜି କୁନ୍ଦୁରା ବ୍ଲକ ଡମ୍ ସମାଜ ତରଫରୁ ଏକ ସଚେତନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନ୍ଦୁରା ବ୍ଲକର ପାଖାପାଖି 1800ରୁ 2000 ପରିବାରରୁ ପ୍ରତ୍ୟେକ ପରିବାରରୁ ଜଣେ ଲେଖା ସଦସ୍ୟ ଯୋଗ ଦେଇଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କାର ଓ ସ୍ୱାବଲମ୍ବନକୁ ନେଇ ଆମେ ଆଗାମୀ ଦିନରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରିବୁ। ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ପରିବାର ସ୍ତରକୁ ଯାଇକି ଲୋକକୁ ସଚେତନ କରିବୁ ଯେ ଆମ ଲୋକ କେମିତି ଶିକ୍ଷିତ ହୋଇ ଆଗକୁ ଯିବେ ଏବଂ ଆମ ଭିତରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ପାଇଁ ସମାଜ ଚେଷ୍ଟିତ ରହିବ।